ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ସ୍ଥିତ କନ୍ତୋଯୋଡ଼ି ସ୍ଥିତ ମାନସ ଫୁଏଲ ସେଣ୍ଟର ପେଟ୍ରୋଲ ପମ୍ପରେ ବିନା ହେଲମେଟରେ ତେଲ ଦେବାକୁ ନେଇ ବଣେଇ ଯୁବଗୋଷ୍ଠୀଙ୍କ ବିରୋଧ। ଘଟଣାରୁ ପ୍ରକାଶ ଯେ ସୁନ୍ଦରଗଡ଼ ଜିଲ୍ଲାପାଳ ଲୋକଙ୍କୁ ଦୁର୍ଘଟଣାରୁ ସୁରକ୍ଷିତ ରଖିବା ପାଇଁ ସଚେତନ ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପେଟ୍ରୋଲ ଟାଙ୍କିରେ ନୋ ହେଲମେଟ ନୋ ଫୁଏଲ ନିୟମ ଲାଗୁ କରିବା ସହିତ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। କିନ୍ତୁ ଅନେକ ପେଟ୍ରୋଲ ଟାଙ୍କିରେ ତାକୁ ମାନୁନଥିବା ନେଇ ଆଜି ବଣେଇ ଯୁବଗୋଷ୍ଠୀ ସଚେତନ କରାଇବା ପାଇଁ ଏକ ଉଚିତ ପଦକ୍ଷେପ ନେଇଥିବା ସାମ୍ନାକୁ ଆସିଛି। ଉକ୍ତ ଯୁବଗୋଷ୍ଠୀ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ବିନା ହେଲମେଟରେ ପେଟ୍ରୋଲ ଦେବା ପାଇଁ ଟାଙ୍କିରେ ବିରୋଧ କରିଥିଲେ। ଏହାକୁ ନେଇ ବଣେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସନୀୟ ପଦକ୍ଷେପ ବୋଲି ସ୍ୱାଗତ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।